ଦାଦା ମୋ ସହିତ ଅନ୍ୟାୟ କରୁଛନ୍ତି, ଆଉ ତମେମାନେ ସବୁ ଚୁପ୍ ହେଇ ଛିଡ଼ା ହେଇଛ, କେହି କିଛି ବି କହୁନ। ଦାଦା, ତମେ ଗୋଟେ କଥା ମନେ ରଖ, ତମେ ଯାହା ବି ସବୁ କରୁଛ ସବୁ ଭୁଲ କରୁଛ।
ଏଇ, ତୁ ମତେ ଭୁଲ ଠିକ ବିଷୟରେ କହିବୁ? ହଁ, ତୁ ମତେ ଧର୍ମ ଅଧର୍ମ ବିଷୟରେ ଜ୍ଞାନ ଦବୁ?
ହଁ ଦାଦି, କାହିଁକି ନା ମୁଁ ଆଉ ଚୁପ୍ ରହିବିନି। ମୋର ଇଏ କେମିତିକା ପରିବାର କେଜାଣି? ମୋ ସିନ୍ଦୁରକୁ ଖୋଜିବା ବଦଳରେ ମୋ ସିନ୍ଦୁରକୁ ପୋଛିବାକୁ ଚାହୁଁଛନ୍ତି। ମୋ ସ୍ୱାମୀକୁ ଖୋଜିକି ବାହାର କରିବା ବଦଳରେ ମୋ ସ୍ୱାମୀଙ୍କ ସନ୍ତକକୁ ଲିଭାଇବାକୁ ଚାହୁଁଛନ୍ତି। ହେଲେ ଗୋଟେ କଥା ମନେ ରଖ ସମସ୍ତେ, ତମେ ମାନେ ହାର ମାନିଥାଇପାର, ହେଲେ ମୁଁ ମାନିବିନି। ମୁଁ ତାଙ୍କୁ ଖୋଜିକି ଆଣିବି।
ଏ ବନ୍ଦ କର। ତୁ ଯାହାକୁ ଖୋଜିବାକୁ ଚେଷ୍ଟା କରୁଛୁ ସେ ତତେ ଧୋକା ଦେଇକି ଚାଲି ଯାଇଛି। କ୍ଷୀରରୁ ମାଛି ବାହାର କଲା ଭଳିଆ ସିଏ ତତେ ତା ଜୀବନରୁ କାଢିକି ଫୋପାଡ଼ି ଦେଇଛି। ଖାଲି ସେତିକି ନୁହେଁ, ତୋ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ତତେ ମରଣ ମୁଖକୁ ଠେଲିକି ଚାଲି ଯାଇଛି ସେ।
ମିଛ, ମିଛ, ତମେ ମାନେ ସମସ୍ତେ ମିଛ କହୁଛ। ସେ କୋଉଠି ଯାଇନାହାନ୍ତି। ଜେଜେବାପା, ତମର ତ ବିକ୍ରାନ୍ତଙ୍କ ଉପରେ ବିଶ୍ୱାସ ଥିଲା ନା? ଜେଜେବାପା, ଯେତେବେଳେ ଘରର ସମସ୍ତେ ତାଙ୍କୁ ବିରୋଧ କରୁଥିଲେ, ସେତେବେଳେ ତମେ ହିଁ ତାଙ୍କ ହାତକୁ ମତେ ଟେକି ଦେଇଥିଲ। କାହିଁକି ଜେଜେବାପା? କାହିଁକି ନା ତମେ ତାଙ୍କୁ ବିଶ୍ୱାସ କରୁଥିଲ। ଏଇଠି ଏଇ ଘରେ ଯେତେବେଳେ ସେମାନେ ଏଠୁ ଚାଲି ଯାଉଥିଲେ, ସେତେବେଳେ ତମେ ତାଙ୍କୁ ଅଟକେଇଥିଲ ଆଉ କହିଥିଲ ଆମ ଝିଅକୁ 3 ଦିନ ଭିତରେ ବାହା ହେଇଯାଅ। ଭିସା ପାଇଁ କଥା ଉଠିଲା, ତାପରେ ବି ତମେ ବାହାଘର ପାଇଁ ମନା କରୁନଥିଲ। କାହିଁକି ନା ତମେ ବିକ୍ରାନ୍ତଙ୍କୁ ବିଶ୍ୱାସ କରୁଥିଲ। ଜେଜେବାପା, ତାର ଦାଦାକୁ କୁହନ୍ତୁ ନା ବିକ୍ରାନ୍ତଙ୍କର କିଛି ବି ଭୁଲ ନାହିଁ, ସେ ଫେରି ଆସିବେ। କୁହ ନା ଜେଜେବାପା, ସେ ଫେରି ଆସିବେ। ଦାଦାକୁ କୁହନ୍ତୁ ନା ବିକ୍ରାନ୍ତ କେବେ ବି ଭୁଲ ହେଇପାରିବନି, କେବେ ବି ନୁହେଁ।
ବଡ଼ ବାବା, ବୁଝାଅ ତମର ଝିଅକୁ, ଏ ପରିବାର ବିଷୟରେ ସେ କଣ କିଛି ଜାଣିନି? ତା ବାହାଘରର ସବୁ ସନ୍ତକ ସେ ଉତାରି ଦେବାକୁ ପଡ଼ିବ। ତାକୁ ଭୁଲିଯିବାକୁ ହବ ସେ କେବେ ବାହା ହେଇଥିଲା ବୋଲି। ବଡ଼ ବାବା।
ଆଜ୍ଞା ବାବା। ମୁକ୍ତି, ତୋ ବେକରେ ମଙ୍ଗଳସୂତ୍ର ବାହାର କରିଦେ ମା, ତୋ ମଥାରୁ ଏ ସିନ୍ଦୁର ପୋଛିଦେ।
କେବେ ବାହାଘର ହେଇଥିଲା କି ତୋ ମଥାରେ କେବେ ସିନ୍ଦୁର ଲାଗିଥିଲା। କାହିଁକି ନା ଏ ସିନ୍ଦୁର ଉପରେ ତୋର ଅଧିକାର ନାହିଁ। ଦେଖେ ମା ମୁକ୍ତି, ମୋ କଥା ମାନ। ଗୁରୁଜନ ମାନେ ଆମ ପାଇଁ ଯାହା ବି କିଛି କରନ୍ତି ନା, ସେଇଟା ଆମ ଭଲ ପାଇଁ କରନ୍ତି।
ନାଇଁ ମା, ମୁଁ ସେମିତି କରିପାରିବିନି। ନାଇଁ ଏ ସିନ୍ଦୁର ପୋଛିବି, ନାଇଁ ଏ ମଙ୍ଗଳସୂତ୍ର କାଢିବି। ତମେ ମାନେ ସମସ୍ତେ ଶୁଣି ନିଅ, ଏଇଟା ବିକ୍ରାନ୍ତଙ୍କ ଅମାନତ, ଆଉ ମୁଁ ତାଙ୍କ ସ୍ତ୍ରୀ। ମୁଁ ଏ ମଙ୍ଗଳସୂତ୍ରକୁ ମୋ ନିଜଠୁ କେବେ ବି ଅଲଗା କରିବିନି, କେବେ ବି ନୁହେଁ।
ବାସ୍, ବହୁତ ହେଇଗଲା।
ତମେ ମାନେ ସମସ୍ତେ ମତେ କଣ ବୋଲି ଭାବିଛ? ମୁଁ ଗୋଟେ ମୂକ ବଧିର ନା ଗୋଟେ ମାଟିର କଣ୍ଢେଇ? ଯାହାର ଯେତେବେଳେ ଇଚ୍ଛା ହବ ଭାଙ୍ଗିଦବ, ଯାହାର ଯେତେବେଳେ ଇଚ୍ଛା ହବ ଗଢିଦବ। କାହିଁକି ମା, କାହିଁକି ମୋ ସହିତ ଏମିତି କାହିଁକି ହଉଛି? ମୋର କଣ କିଛି ଫିଲିଙ୍ଗସ୍ ନାହିଁ ନା ମୋର ହୃଦୟ ନାହିଁ? ସବୁବେଳେ ଗୋଟେ କଥାକୁ ବାରମ୍ବାର ମତେ ବାଧ୍ୟ କରାଯାଉଛି କାହିଁକି?
ମୁଁ ଦଉଛି ତୋ ପ୍ରଶ୍ନର ଉତ୍ତର। ସୁରଭି ଭାଉଜ, ଧର ଆକୁ। ମୁଁ ବି ଦେଖିବି ଇଏ ତା ବେକରୁ ମଙ୍ଗଳସୂତ୍ର କେମିତି କାଢିବନି।
ଛାଡ଼, ଛାଡ଼ ତାକୁ।
ଛାଡ଼, ଖୋଲ ତାକୁ।
ତମେ ଆଜି ଯେତେ ଚେଷ୍ଟା କଲେ ବି ଦାଦା, ମୋ ସୁହାଗକୁ ମୋଠୁ ଅଲଗା କରିପାରିବନି। ପ୍ରଥମେ ତମେ ମାନେ କହିଲ ବାହା ହେଇଯା, ଆଉ ଏବେ କହୁଛ ତାକୁ ଭୁଲିଯା। ଏଇଟା କେମିତି ସମ୍ଭବ?
ତୋ ମୁଣ୍ଡ ଖରାପ ହେଇଯାଇଛି ମୁକ୍ତି, ତୁ ବୁଝିପାରୁନୁ ତୁ କଣ କହୁଛୁ।
ହଁ ଲେଖ।
ଆପଣ ଚୁପ୍ ହେଇ ଛିଡ଼ା ହେଇଛନ୍ତି କାହିଁକି? କିଛି ତ କରନ୍ତୁ, ମନା କରନ୍ତୁ ତାକୁ, ସେ ଝିଅକୁ ଛାଡ଼ି ଦଉ। ବାବା, ଏ ଖାଲି ଖାଲି, ଆରେ ଛାଡ଼, ଛାଡ଼ ମୋ ଝିଅକୁ, ଆରେ ଛାଡ଼। ଏ ମତେ ଯା, ଆରେ ମତେ ଯା। ଆରେ ସେ ଯଦି କହୁଛି ତା ସ୍ୱାମୀର ସନ୍ତକକୁ ତା ଦେହରେ ରଖିବ ବୋଲି, ତାହେଲେ ରଖିବୁ ଦେ ନା, ଦେ ତାକୁ। କାହିଁକି? ଆରେ କାହିଁକି ମୋ ଝିଅକୁ ଏତେ କଷ୍ଟ ଦଉଛୁ? କାହିଁକି?
ବାବା, ଆପଣଙ୍କ ପୁଅ ଠିକ କହୁଛନ୍ତି। ଆପଣ ମୁକ୍ତି ଉପରେ ଟିକେ ଦୟା କରନ୍ତୁ, ତାକୁ ଏମିତି ବାଧ୍ୟ କରନ୍ତୁନି।
ଏ ଘରେ ଝିଅମାନଙ୍କ ନୁହେଁ, ମୋର ରାଜ ଚାଲେ। ଆଉ ମୋ ମୁହଁରେ ଜବାବ ଦଉଥିବା ଲୋକର ଜିଭକୁ ମୁଁ କାଟିଦିଏ। ଯୋଉ ପର୍ଯ୍ୟନ୍ତ ଏ ଝିଅ ତାର ଜିଦ୍ ଛାଡ଼ିନି, ତାକୁ ତା ରୁମରେ ବନ୍ଦ କରିଦିଅ। ଆଉ ୟାର ପାଦ ଯଦି ଘରର ଦ୍ୱାର ବନ୍ଧ ଟପି ବାହାରକୁ ଯାଏ, ତାହେଲେ ଘରେ ଆଉ କାହାର ବି ପାଦ ରହିବନି। ବୁଝିପାରିଲ ସମସ୍ତେ?
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ମୁକ୍ତି ଆଉ କିଛି ବି ଭୁଲ କରିବନି, କିଛି ବି ଭୁଲ କରିବନି। ଚାଲ ମୁକ୍ତି। ସୁରଭି, ଚାଲ।
ବାବା, ମୋ ଝିଅକୁ ଟିକେ ଦୟା କରନ୍ତୁ, ତାପରେ ଏତେ ଅନ୍ୟାୟ କରନ୍ତୁନି ବାବା। ସେ ନିର୍ଦ୍ଦୋଷ, ତାର କିଛି ବି ଦୋଷ ନାହିଁ। ପ୍ଲିଜ ବାପା, ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମୁଁ ମାନୁଛି ଭୁଲ ମୋର, କିନ୍ତୁ ତୋ ଝିଅକୁ ଏମିତି ଛାଡ଼ିଦେଇ ତାର ସବୁ କଥା ମାନି ନେଇ ମୁଁ ଏମିତି ଭୁଲ କେବେ ବି କରିବିନି। ତାକୁ ତା ଜିଦ୍ ଛାଡ଼ିବାକୁ ପଡ଼ିବ, ଆଉ ବିକ୍ରାନ୍ତଙ୍କର ସନ୍ତକ ତାଠୁ ଅଲଗା କରିବାକୁ ପଡ଼ିବ।
ବାବା, ବାବା,
ସୁରଭି, କବାଟଟା ବନ୍ଦ କର। ଦେଖେ ତାକୁ କେମିତି ବାହାରକୁ ଚାହିଁକି ରହିଛି। କାହିଁକି ଏମିତି ହଉଛୁ? ହଁ, ତୋ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ମୁକ୍ତି, ତୁ ଯୋଉମାନଙ୍କ ସହିତ ଯୁକ୍ତି କରୁଛୁ, ଯାହାଙ୍କ ମୁହଁରେ ଜବାବ ଦଉଛୁ, ସେମାନେ ହଉଛନ୍ତି ତୋର ଜେଜେ ବାପା ଆଉ ତୋ ଦାଦା। ତୁ କଣ ତୋ ଦାଦାକୁ ଚିହ୍ନିନୁ? ସେ କେମିତିକା ଲୋକ ତୁ ଜାଣିନୁ?
ହେଲେ ମା, ମୋ ଭୁଲ।
ଜମା ପାଟି କରନି। ସେମାନେ ଯଦି ଶୁଣିବେ ନା, ତୋତେ ମାରିକି ମାଟିରେ ପୋତି ଦେବେ, କାହା କାନକୁ ବି ଖବର ଯିବନି।
ଦେଖ ମା, ବଡ଼ମାନେ ଯାହା ବି କୁହନ୍ତି, ଯାହା ବି କରନ୍ତି, ପିଲାମାନଙ୍କର ଭଲ ପାଇଁ ହିଁ କରନ୍ତି। କିଛି ଗୋଟେ କାରଣ ତ ଥିବ ଯୋଉଥିପାଇଁ ତତେ ସେମାନେ ଏମିତି କରିବାକୁ ବାଧ୍ୟ କରୁଛନ୍ତି। ତୁ ବୁଝିବାକୁ ଚେଷ୍ଟା କର ମା, ଏ ଜିଦ୍ ଛାଡ଼ିଦେ, ବାହାର କରିଦେ ମଙ୍ଗଳସୂତ୍ର, ପୋଛି ଦେ ତୋ ମଥାର ସିନ୍ଦୁର, ଭୁଲି ଯା, ଭୁଲି ଯା ଯେ ବିକ୍ରାନ୍ତ ସହିତ ତୋର ବାହାଘର ହେଇଥିଲା ବୋଲି।
କହୁଛ? ମୁଁ କେମିତି ଭୁଲିଯିବି ତାଙ୍କୁ? ବିକ୍ରାନ୍ତ ମୋ ମନରେ ଅଛନ୍ତି ଖୁଡ଼ି, ତାଙ୍କୁ ମୁଁ ମୋ ମଥାରେ ସଜେଇଛି। ଦେଖ, ମୋ ହାତରେ ଏ ଚୁଡ଼ିକୁ ଦେଖ, ତାଙ୍କ ଭଲ ପାଇବା ବନ୍ଧନରେ ଇଏ ବାନ୍ଧି ହେଇସାରିଛି। ତମେମାନେ ମୋ କଥା ବୁଝୁନ କାହିଁକି?
ତୁ ବୁଝୁନୁ କାହିଁକି ମୁକ୍ତି? ତୋର ଏ ସିନ୍ଦୁର, ତୋ ମଙ୍ଗଳସୂତ୍ର, ତୋ ଚୁଡ଼ି, ମୁକ୍ତି, ଆମ ପାଇଁ ସବୁଠୁ ବେଶୀ ମୂଲ୍ୟବାନ ହଉଛି ତୋ ଜୀବନ।
ହେଲେ ଏସବୁ ବିନା ମୋ ଜୀବନ ଦରକାର ନାହିଁ ଖୁଡ଼ି।
ବାସ୍ ମୁକ୍ତି, ତୁ ମୋର ଗୋଟେ କଥା କାନ ଖୋଲିକି ଶୁଣିଦେ। ଯୋଉ ପର୍ଯ୍ୟନ୍ତ ତୁ ତୋର ଜିଦ୍ ଛାଡ଼ିନୁ ସେ ପର୍ଯ୍ୟନ୍ତ ତୁ ଏ ରୁମ୍ରେ ବନ୍ଦ ହେଇକି ରହିବୁ।
ଏସବୁ ଠିକ ହଉନି ଖୁଡ଼ି, ତମେମାନେ ଭୁଲ କରୁଛ, ମତେ ଯିବାକୁ ଦିଅ।
ମୁକ୍ତି, ତୁ ବୁଝୁନୁ କାହିଁକି?
ଚାଲ ସୁରଭି, ଇଏ ତାର ଜିଦ୍ ଛାଡ଼ିବ ନହେଲେ ତାର ନିଶ୍ୱାସ। ଚାଲ ସୁରଭି।
ମା, ମା, ମୋ ସହିତ ଅନ୍ୟାୟ କରନି ମା, ମୁଁ ତମ ଝିଅ ମା। ମା, ମା,
ଏକଦମ ଚୁପ୍। ତୁ ଯଦି ତୋ ଜିଦ୍ ନ ଛାଡ଼ିବୁ ତାହେଲେ ଏଇ ଘରେ ଏମିତି ବନ୍ଦ ହେଇକି ରହିବୁ।
ମା, ମା, ମୋ କଥା ଟିକେ ଶୁଣ ମା। ମା, କବାଟ ଖୋଲ ମା, ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ମା, ପ୍ଲିଜ କବାଟ ଖୋଲ ମା, ଡୋର ଖୋଲ ମା, ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ମା, କବାଟ ଖୋଲ ମା, ମା କବାଟ ଖୋଲ, ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ମା, ବିକ୍ରାନ୍ତଙ୍କ ପାଖକୁ ଯିବି ମା, କବାଟ ଖୋଲ ମା, କବାଟ ଖୋଲ, ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ମା, ମା।
ମୁଁ ଏ ବାହାଘରରେ ରାଜି ଅଛି। ମୁଁ ଯେମିତିକା ଝିଅଟା ଖୋଜୁଥିଲି, ମୁକ୍ତି ଠିକ୍ ସେମିତିକା ଝିଅ। ମତେ ଲାଗୁଛି ତମ ଖୁସି ପାଇଁ ମତେ ଆମେରିକାକୁ ବି ଦେଶୀ ଫିଲ୍ ଦବାକୁ ପଡ଼ିବ।
ଲାଗିଯାଏ ମନେ ଯଦି ରଙ୍ଗ ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର,
I love you Mukti, I love you Mukti, I love you Mukti.
ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା ଦୁଇ
ମୁଁ ଯୋଉଦିନ ତମକୁ ପ୍ରଥମ ଥର ଦେଖିଥିଲି, ମୋ ମନ ଭିତରେ ହଜାରେ ସ୍ୱପ୍ନ ଆସିଥିଲା। ଗୋଟେ ଦିନ ଏ ନାଲି ଶାଢ଼ୀରେ ସଜେଇ ତମକୁ ଆମ ଘରକୁ ବୋହୂ କରି ନେବି।
ସହଜ ଥରେ ଦେଇଦେଲେ ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଦିଦି, ଏଇନେ ଟିକେ ଖାଇଦେ, ତୁ ସକାଳୁ କିଛି ବି ଖାଇନୁ। ଦେଖ, ମା ତୋ ପାଇଁ ତୋର ଫେଭରେଟ୍ ଖାଇବା ବନେଇଛନ୍ତି, ନେ ଖାଇଦେ। ଦିଦି, ଦିଦି, ତୁ ମୋ ସହ କାହିଁ କଥା ହଉନୁ? କ'ଣ ହେଇଛି ତୋର? ପ୍ଲିଜ୍ କିଛି ତ କହ ମତେ, ପ୍ଲିଜ୍ ସିପୁ ବୋଲି ଡାକ ମତେ।
ତମେ ଭାବିପାରୁଛ ମୁଁ ତମକୁ ଛାଡ଼ିକି ଚାଲିଯିବି ବୋଲି? ଆଉ ଯଦି ଆଗକୁ ଏମିତି କେବେ ତମକୁ ଛାଡ଼ିକି ଚାଲିଯାଏ, ତମେ ଆଖି ବନ୍ଦ କରିନେବ ଆଉ 1ରୁ 5 ପର୍ଯ୍ୟନ୍ତ ଗଣି ନେବ। ଦେଖିବ ମୁଁ ତମ ସାମ୍ନାରେ ହିଁ ଥିବି।
ଆପଣଙ୍କୁ ବୋଧେ କିଏ ଭୁଲ କହିଛନ୍ତି। ବିକ୍ରାନ୍ତ ଏମିତି କେବେ ବି କରିପାରିବେନି।
ହୋସ୍ କୁଆ ମୁକ୍ତି, ହୋସ୍ କୁଆ।
ବିକ୍ରାନ୍ତ ମୋତେ ସତରେ ବହୁତ ଭଲ ପାଆନ୍ତି। ସେ ମୋ ବିନା ରହିପାରିବେନି। ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ।
ସେ ଆଉ କେବେ ବି ଆସିବନି କି ସିଏ ତତେ ଭଲ ବି ପାଏନି।
ଆଜି ପରଠୁ ଏ ଘରୁ ଯଦି ତୁ ଗୋଡ଼ କାଢ଼ିଥିବୁ, ତାହେଲେ ମିଲି ପରି ତୁ ବି ଲିଭିଯିବୁ।
ତାକୁ ତା ଜିଦ୍ ଛାଡ଼ିବାକୁ ପଡ଼ିବ ଆଉ ବିକ୍ରାନ୍ତଙ୍କର ସନ୍ତକ ତାଠୁ ଅଲଗା କରିବାକୁ ପଡ଼ିବ।